ମିଳିଲା ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ତାଲିକା।ପୁରୀରୁ ନୁହେଁ, ବାରିପଦାରୁ ମିଳିଲା ତଥ୍ୟ।ଘଟିପାରେ ବହୁ ବାଦବିବାଦର ଅନ୍ତ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଭାସ୍କର ହାତରେ ଲାଗିଛି କିଛି ଏଭଳି ତଥ୍ୟ, ଯାହା ହୁଏତ ଶ୍ରୀମନ୍ଦିର ରତ୍ନଭଣ୍ଡାର ବାବଦରେ ଦୀର୍ଘ ଦିନରୁ ଲାଗି ରହିଥିବା ଆଲୋଚନା ପର୍ଯ୍ୟାଲୋଚନାର ଅନ୍ତ ଘଟାଇପାରେ। ମହାପ୍ରଭୁଙ୍କ ରତ୍ନଭଣ୍ଡାର କେବେ ଖୋଲିବ ଏବଂ ଏହା ଭିତରେ କେଉଁ ଅଳଙ୍କାର ସବୁ ରହିଛି, ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ କୌତୂହଳ ଦେଖାଦେଇଥିବା ବେଳେ ସ୍ଥଳବିଶେଷରେ ଏହା ଅସନ୍ତୋଷର ରୂପ ମଧ୍ୟ ନେଉଛି। ଆଉ ଏଭଳି ସମୟରେ ସାମ୍ନାକୁ ଆସିଛି ଏକ ଉତ୍ସାହଜନକ ଖବର। ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ଜୁବୁଲି ଲାଇବ୍ରେରୀରୁ ଉଦ୍ଧାର ହୋଇଛି ଏମିତି ଏକ ପୁସ୍ତକ, ଯାହା ହୁଏତ ଜଗନ୍ନାଥ ପ୍ରେମୀଙ୍କ ମନରେ କରିପାରେ ନୂଆ ଆଶାର ସଞ୍ଚାର। ପୁସ୍ତକର ନାଁ ହେଉଛି ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ। ଉତ୍କଳ ପାଠକ ସଂସଦ ଦ୍ୱାରା ପ୍ରକାଶିତ ଏହି ପୁସ୍ତକର ଲେଖିକା ହେଉଛନ୍ତି ରୀତା ପଟ୍ଟନାୟକ। ସବୁଠାରୁ ବଡ଼ କଥା ହେଉଛି, ଏହି ପୁସ୍ତକରେ ରହିଛି ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ରହିଥିବା ଅଳଙ୍କାରର ତାଲିକା। ଜୁବୁଲି ପାଠାଗାରର ସମ୍ପାଦକଙ୍କ କହିବା କଥା ହେଲା, ଏହି ପୁସ୍ତକରେ ରହିଥିବା ତଥ୍ୟକୁ ନେଇ ଅଧିକ ଗବେଷଣା କଲେ ଅନେକ କିଛି ରହସ୍ୟ ସାମ୍ନାକୁ ଆସିପାରିବ।
ସେଇ ପରିପ୍ରେକ୍ଷୀରେ ମୁଁ ଦେଖିଲି ଯେ ଆମ ଲାଇବ୍ରେରୀରେ ଯେଉଁ ତିନି ଖଣ୍ଡ ପୁସ୍ତକ ଅଛି, ଯେଉଁଟାକି ରିସର୍ଚ୍ଚର ମାନେ ଲେଖିଛନ୍ତି, ବିଜ୍ଞ ବ୍ୟକ୍ତିମାନେ ଲେଖିଛନ୍ତି, ତାଙ୍କ ଭିତରୁ ରୀତା ପଟ୍ଟନାୟକ ଜଣେ। ସେ ଏଇ ଅଳଙ୍କାର ଉପରେ ଗୋଟେ ସନ୍ଦର୍ଭ ଲେଖିଛନ୍ତି ଏବଂ ସେଇ ଅଳଙ୍କାରରେ ଡିଟେଲ୍ସ ବିବରଣୀ ଦେଇଛନ୍ତି। ତେଣୁ ମୁଁ ଭାବିଲି ଏଇ ବିବରଣୀଟାକୁ ପ୍ରକାଶ କରିବା ଉଚିତ। ତେଣୁ ମୁଁ ରିପୋର୍ଟରମାନଙ୍କୁ ଦେଇଥିଲି। ଏହାର ସତ୍ୟାସତ୍ୟ ତ ନିଶ୍ଚିତ ଭାବରେ ଅଛି, କାହିଁକି ନା ଯେଉଁମାନେ ଲେଖିଛନ୍ତି, ସନ୍ଦର୍ଭ ଲେଖିଛନ୍ତି, ସେମାନେ ବିଜ୍ଞ ଲୋକ ଏବଂ ସେଗୁଡ଼ାକ ଏଡ଼ିଟେଡ଼ ହେଇଛି। ଏଡ଼ିସନ୍ କଲା ପରେ ଯାଇକରି ସେଗୁଡ଼ା ପ୍ରକାଶ ପାଇଛି।
1878 ମସିହାରେ ମୟୂରଭଞ୍ଜ ଜିଲ୍ଲାର ତତ୍କାଳୀନ ମହାରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଶ୍ରୀରାମଚନ୍ଦ୍ର ପାଠାଗାର, ଯାହା ଏବେ ଜୁବୁଲି ଲାଇବ୍ରେରୀ ଭାବେ ବେଶ୍ ପରିଚିତ। ଏହି ଐତିହାସିକ ପାଠାଗାରରେ ରହିଛି ଅନେକ ମୂଲ୍ୟବାନ ପୁସ୍ତକ ଓ ଗ୍ରନ୍ଥ, ଯାହା ମଧ୍ୟରେ ରହିଛି କୋଟି ଆରାଧ୍ୟ ଦେବତା ଜଗନ୍ନାଥ ଓ ଓଡ଼ିଶା ଇତିହାସ, ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ତତ୍ତ୍ୱ, ଚତୁର୍ଦ୍ଧା ମୂର୍ତ୍ତି ପରିକଳ୍ପନା, ରହସ୍ୟମୟ ସୁଦର୍ଶନ, ଦାରୁ ବ୍ରହ୍ମ, ଅବସ୍ଥିତ ବ୍ରହ୍ମ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅଳଙ୍କାର ତାଲିକା ପରି ଅନେକ ରହସ୍ୟମୟ କଥା।
ମୋର ମନରେ ଏଇଥିପାଇଁ ଆସୁଛି ଏଇଟା ସତ୍ୟାସତ୍ୟ, କାହିଁକି ସେ ସମୟରେ ଯେଉଁ କଲେକ୍ଟର ଥିଲେ ସେଠି, ଗଭର୍ଣ୍ଣର ଆମର କୁହନ୍ତୁ କି କଲେକ୍ଟର ଯିଏ ଥିଲେ ପ୍ରଶାସନର, ସିଏ ଏଇ ଲିଷ୍ଟରୁ ଏମାନେ ତାଙ୍କ ଦାୟିତ୍ୱରେ ମନ୍ଦିର ଥିଲେ। ଇଂରେଜ ମାନଙ୍କର ସେମାନେ ଭାବୁଥିଲେ ଏଟାର ବି ସେମାନେ ମାଲିକ, ତ ମନ୍ଦିର ସବୁ ମାନେ ଅଫିସିଆଲ ଇଏ ସେମାନେ ମେଣ୍ଟେନ୍ କରୁଥିଲେ। ତାଙ୍କର ରିପୋର୍ଟଟାକୁ ଯେଉଁ ବାହାରିଥିଲା, ତା ଉପରେ ବିଭିନ୍ନ ଲୋକ ବିଭିନ୍ନ ସମୟରେ ରିସର୍ଚ୍ଚ କରିଛନ୍ତି ମନ୍ଦିର ଉପରେ। ତେଣୁକରି ରୀତା ଦେବୀ ଯେଉଁ ଲେଖାଟା ଇଏ କରିଛନ୍ତି, ସେ ରିପୋର୍ଟକୁ ଦେଖି ଯେତେବେଳେ ସେ ଲେଖିଛନ୍ତି, ନିଶ୍ଚିତ ଭାବରେ ଆର ସତ୍ୟାସତ୍ୟ ବହୁତ ରହିଛି। ଆଉ ଏଇନା ତ ଆମର ଠାକୁରଙ୍କର ସେ ରେକର୍ଡ଼ ମିଳୁନି। ତେଣୁକରି ମୋ ମତରେ ଆର ସତ୍ୟାସତ୍ୟ ଆମେ ଗ୍ରହଣ କରିବା ସମସ୍ତେ ଉଚିତ।
ଦେଖନ୍ତୁ ପୁସ୍ତକର ଏହି ପୃଷ୍ଠାକୁ। ଠାକୁରଙ୍କ ନଗଦ ଜମାରାଶି କ'ଣ କ'ଣ ରହିଥିଲା, ସୁନା ମୋହର, ରୂପା ଟଙ୍କା, ତମ୍ବା ପଇସା, ପ୍ରାଚୀନ ସ୍ୱର୍ଣ୍ଣ ମୁଦ୍ରା ବ୍ୟତୀତ ମହାପ୍ରଭୁଙ୍କ ଗହଣା ସବୁର ଲମ୍ବା ତାଲିକା ରହିଛି ଏଥିରେ।
ଏଟା ତ ସମ୍ପୂର୍ଣ୍ଣ ସତ୍ୟ ବୋଲି ମୁଁ ଭାବୁଛି। କାହିଁକି ଦେଖନ୍ତୁ, ମନ୍ଦିର ସେଠି ପୁରୀ ମନ୍ଦିର ଯେଉଁ ଚାବିଟା ହଜିଯାଇଛି, ଚାବି ମିଳୁନାହିଁ, ସମ୍ପତ୍ତି ତାଲିକା ବାହାରି ପାରୁନି, ସେଇ ଟାଇମ୍ରେ ଯେତେବେଳେ ଏଇଟା ବାହାରିଛି, ତାମାନେ ବହୁତ ମୂଲ୍ୟ ରଖେ, ଆର ଇମ୍ପୋର୍ଟାନ୍ସ ବହୁତ ହେବ। କାହିଁକି ଏଇ ଟାଇପ୍ର ବର୍ତ୍ତମାନ ବିତର୍କ ଆସିପାରେ ଯେ ସେଠି ତ ବାରିପଦା ରେକର୍ଡ଼ ରହୁଛି, ସବୁ ଜିନିଷ ମିଳୁଛି, ତମେ କାହିଁକି ପାଉନ? ତେଣୁ ଏଇଟା ବହୁତ ଇମ୍ପୋର୍ଟାନ୍ସ ରଖେ। ଯେତେବେଳେ ସରକାର ଉପରେ ବି ଭାବୁଛି ଏହା ପ୍ରେସର ଆସିଯିବ ଯେ ତୁମେ ତ ଏତିକି ରେକର୍ଡ଼ ଅଛି, ଜିନିଷ ଦେଖାଅ। କାରଣ ଏମାନେ କହୁଛନ୍ତି ଯେ ଚାବି ହଜିଯାଇଛି, ଆମେ ଦେଖିପାରିବୁନି କହିକି ଚାବି ଖୋଲା ହେଇପାରୁନି। ସେଇ ପରିପ୍ରେକ୍ଷୀରେ ଆଉ ସେଇ ଟାଇମ୍ରେ ଯେଉଁ ବାହାରିଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ନିହାତି ଅଛି। ସେତେବେଳେ ତ ରାଜା ଆଉଥିଲେ, ଜୟ କରି ଆଣୁଥିଲେ, ବିଭିନ୍ନ ଗହଣା ଠାକୁର ପାଇଁ ତିଆରି କରୁଥିଲେ। ତେଣୁ ଏଇଟା ସତ୍ୟାସତ୍ୟ 110% ଅଛି।
ଓଡ଼ିଶାର ପ୍ରଥମ ପାଠାଗାର ଭାବେ ପରିଚିତ ଶ୍ରୀରାମଚନ୍ଦ୍ର ପାଠାଗାର ବା ଜୁବୁଲି ଲାଇବ୍ରେରୀରେ ଶ୍ରୀମନ୍ଦିର ସମ୍ବନ୍ଧୀୟ ଅନେକ ମୂଲ୍ୟବାନ ପୁସ୍ତକ ରହିଛି, ଯାହାକୁ ଅନୁଧ୍ୟାନ କଲେ ଅନେକ ରହସ୍ୟମୟ ତଥ୍ୟ ସାମ୍ନାକୁ ଆସିପାରିବ ବୋଲି ବୁଦ୍ଧିଜୀବୀ ତଥା ଶ୍ରୀଜଗନ୍ନାଥ ପ୍ରେମୀ ଆଶା ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।